ମୁଣ୍ଡ ଉପରେ ଥିବା କୋଟିଏ ଟଙ୍କାର ପୁରସ୍କାର ରାଶି ପାଇବ କିଏ? ଓଡ଼ିଶା ପୋଲିସ ନା ଛତିଶଗଡ଼ ପୋଲିସ? ଦ୍ୱନ୍ଦ୍ୱରେ ସରକାର। କେଉଁ ରାଜ୍ୟର ପୋଲିସ ହାତରେ ମରିଛି ଚଲପତି ଓରଫ ଜୟରାମ? ଚକମା ଦେଇ ବାରମ୍ବାର ଖସି ଯାଉଥିବା ଚଲପତିକୁ କେମିତି ମାରିଲା ପୋଲିସ? ଚଲପତିର ମୁଣ୍ଡ ଉଡ଼ାଇବାକୁ ଆଗରୁ ହୋଇଥିଲା କି ବଡ଼ ପ୍ଲାନ୍?
ଆଲିଆସ୍ ଜୟରାମ, ଏ CCM member ଅଛି। ସେ ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରି ଅଫ୍ ନକ୍ସଲିଜମରେ କେବେ ବି CCM member ଫିଲ୍ଡରେ ମରିନି। ସୋ ଏଇଟା ହିଷ୍ଟ୍ରି ଅଫ୍ ନୂଆପଡ଼ା, ମାନେ ଓଡ଼ିଶା ନକ୍ସଲ ହିଷ୍ଟ୍ରିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆମେ CCM ମେମ୍ବରକୁ, ଆମର SOG ପିଲା ସେମାନେ ତାଙ୍କୁ ନ୍ୟୁଟ୍ରାଲାଇଜ୍ କଲେ।
तो पुलिस मुख्यालय से उसको उन प्रस्तावों को मंजूर किया जाएगा। अभी डीजी साहब की तरफ से कल इनाम जारी कर दिया जाएगा, जैसे ही फोर्सेस आ जाएं। अभी सारे फोर्सेस नहीं आए हैं, इसलिए इनाम का जिक्र हम नहीं करना चाहेंगे। जहाँ तक काडर्स के ऊपर इनाम है, वो भी कल तक पता लग जाएगा हमें किसके ऊपर कितना इनाम।
ଶୁଣିଲେ ତ ଆଜ୍ଞା, ଗୋଟିଏ ପଟେ ଓଡ଼ିଶା ପୋଲିସର ଦାବି, ମୋଷ୍ଟ ୱାଣ୍ଟେଡ୍ ଟପ୍ ମାଓନେତା ଚଲପତି ଓରଫ ଜୟରାମକୁ ମାରିଛନ୍ତି ଓଡ଼ିଶା ପୋଲିସ। ଆଉ ସେପଟେ ଛତିଶଗଡ଼ ପୋଲିସର ଏକାଚି ଟପ୍ ମାଓନେତା ଜୟରାମ ଓରଫ ଚଲପତିର ମୁଣ୍ଡ ଉଡ଼ାଇଛି ଛତିଶଗଡ଼ ପୋଲିସ। ତେବେ ଏହାକୁ ନେଇ ଏବେ ଚାଲିଛି ଦ୍ୱନ୍ଦ୍ୱ। କାହାକୁ ମିଳିବ ଚଲପତି ମୁଣ୍ଡ ଉପରେ ଥିବା କୋଟିଏ ଟଙ୍କାର ପୁରସ୍କାର ରାଶି? କେଉଁ ରାଜ୍ୟକୁ ଦେବେ ସରକାର? ଦର୍ଶକ ବନ୍ଧୁ, ଓଡ଼ିଶା ଛତିଶଗଡ଼ ସୀମାରେ ହୋଇଥିବା ଗୁଳି ବିନିମୟରେ ଜୟରାମ ଓରଫ ଚଲପତିର ଖେଳ ଖତମ ହୋଇଛି। ନୂଆପଡ଼ା ଜିଲ୍ଲାଠାରୁ 5 କିଲୋମିଟର ଦୂରରେ ଆଡା ଜମାଇଥିଲେ ନକ୍ସଲ। ଆଉ ଯେଉଁଥିରେ ମାଓ ନେତା ଚଲପତି ଓଡ଼ିଶା ଉପରେ ରଖିଥିଲା କଡ଼ା ନଜର। ଓଡ଼ିଶାର ବଡ଼ ବଡ଼ ଇଭେଣ୍ଟକୁ କରୁଥିଲା ଟାର୍ଗେଟ। ଆଉ ତାର ପାପର ଭାର ଏତେ ବଢିଗଲା ଯେ ଶେଷରେ ଗଡିଲା ମୁଣ୍ଡ। କୋଟିଏ ଟଙ୍କିଆ ମାଓବାଦୀର ମୁଣ୍ଡ ଉଡ଼ାଇଦେଲେ ସୁରକ୍ଷାକର୍ମୀ। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ମାଓବାଦୀଙ୍କର ମୁଣ୍ଡ ଉଡ଼ିଛି, ଯେଉଁଥିରେ ରହିଥିଲା ଓଡ଼ିଶାର ଗୁଡୁ। ତା ମୁଣ୍ଡ ଉପରେ ବି ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି, ଯାହାକୁ ନେଇ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ତେବେ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ଓଡ଼ିଶା ଓ ଛତିଶଗଡ଼ ପୋଲିସ SOG ଯବାନମାନେ ମିଳିତ ଅପରେସନ କରି ଏତେ ସଂଖ୍ୟକ ନକ୍ସଲକୁ ନିପାତ କରିଛନ୍ତି। ଆଉ ମୃତ ମାଓବାଦୀଙ୍କ ମଧ୍ୟରେ ରହିଛି ବରିଷ୍ଠ ନକ୍ସଲ ନେତା ଜୟରାମ ରେଡ୍ଡି, ଯିଏକି ଚଲପତି ଭାବରେ ବେଶ୍ ପରିଚିତ। ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରରେ ଜୟରାମ ଓରଫ ଚଲପତି ବେଶ୍ ସକ୍ରିୟ ରହିଥିଲା। ହେଲେ ଓଡ଼ିଶା ଛତିଶଗଡ଼ ସୀମାରେ ହୋଇଥିବା ଗୁଳି ବିନିମୟରେ ଜୟରାମର ଖେଳ ଖତମ ହୋଇଛି। ତାକୁ ଧରିବା ପାଇଁ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ପୋଲିସ ତାକୁ ଖୋଜୁଥିବା ବେଳେ ବାରମ୍ବାର ଚକମା ଦେଇ ଫେରାର ହୋଇଯାଉଥିଲା ଚଲପତି। ଏବେ କିନ୍ତୁ ପୋଲିସ ଗୁଳିରେ ନିହତ ହୋଇଛି। କିନ୍ତୁ କେଉଁ ପୋଲିସ ଗୁଳିରେ ନିହତ ହୋଇଛି, ତାହା ଏଯାଏଁ ବି ସ୍ପଷ୍ଟ ହୋଇନି। ଜୟରାମ ସମେତ ଏକାଧିକ ନକ୍ସଲ ଓଡ଼ିଶାର ନୂଆପଡ଼ା ଜିଲ୍ଲାଠାରୁ 5 କିଲୋମିଟର ଦୂର ଛତିଶଗଡ଼ର କୁଲାରୀଘାଟ ସଂରକ୍ଷିତ ଅଞ୍ଚଳରେ ଆଡା ଜମାଇଥିବା ଖବର ମିଳିଥିଲା। ଗୁଇନ୍ଦା ବିଭାଗ ସୂଚନା ଦେବା ପରେ ଉଭୟ ରାଜ୍ୟର SOG ଯବାନମାନେ ମାଓବାଦୀ ଦମନ ଅଭିଯାନ ଆରମ୍ଭ କରିଥିଲେ। ସୋମବାର ରାତିରୁ ଆରମ୍ଭ ହୋଇଥିବା ଏହି ଅପରେସନରେ DRG, CRPF, ଛତିଶଗଡ଼ର କୋବ୍ରା ଓ ଓଡ଼ିଶାର SOG ଯବାନମାନେ ସାମିଲ ହୋଇଥିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଘମାଘୋଟ ଲଢ଼େଇ ରାତି ତମାମ ଚାଲିଥିଲା। ବେଶ କିଛି ଘଣ୍ଟାର ପ୍ରବଳ ଗୁଳି ବିନିମୟ ପରେ ପୁରା ପରିବେଶ ଶାନ୍ତ ହୋଇଯାଇଥିଲା। ଏହାପରେ ସୁରକ୍ଷାକର୍ମୀମାନେ ଜଙ୍ଗଲ ମଧ୍ୟରେ ବେଶ ସତର୍କତାର ସହ ଆଗକୁ ବଢ଼ିଥିଲେ। ଆଉ ଏହି ସମୟରେ 20 ଜଣ ନକ୍ସଲଙ୍କ ଗୁଳି ବିନ୍ଧ ମୃତଦେହ ଜଙ୍ଗଲ ମଧ୍ୟରୁ ମିଳିଥିଲା। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏମାନଙ୍କ ମଧ୍ୟରେ ରହିଥିଲା ଟପ୍ ମାଓନେତା ଜୟରାମ ରେଡ୍ଡି, ଯାହାକୁ ଦେଖି ଖୁସିରେ ନାଚି ଉଠିଥିଲେ ଉଭୟ ରାଜ୍ୟର ପୋଲିସ ଆଉ ଯବାନମାନେ। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ଜନ୍ମଗ୍ରହଣ କରିଥିଲା ଜୟରାମ ରେଡ୍ଡି ଓରଫ ଚଲପତି। ମାଓବାଦୀଙ୍କ କେନ୍ଦ୍ରୀୟ କମିଟିର ଅନ୍ୟତମ ବରିଷ୍ଠ ସଦସ୍ୟ ଭାବେ ସେ କାମ କରି ଆସୁଥିଲା। ଜୟରାମ ଛତିଶଗଡ଼ର ବସ୍ତର ଅନ୍ତର୍ଗତ ଅବୁଝମନ୍ଦର ଘଞ୍ଚ ଜଙ୍ଗଲରେ ରହି ପୁରା ନେଟୱାର୍କ ଚଳାଉଥିଲା। ମାତ୍ର ଅବୁଝମନ୍ଦ ଜଙ୍ଗଲରେ ନିୟମିତ ଏନକାଉଣ୍ଟର ହେବାରୁ 60 ବର୍ଷୀୟ ଜୟରାମ ଓରଫ ଚଲପତି ସେଠାରୁ ନିଜର କ୍ୟାମ୍ପକୁ ସ୍ଥାନାନ୍ତରିତ କରିଦେଇଥିଲା। ସେ ଓଡ଼ିଶା ସୀମାରେ ନିଜର ନୂଆ କ୍ୟାମ୍ପ ଖୋଲି ବେଶ କିଛି ମାସ ହେବ ରହି ଆସୁଥିଲା। ହେଲେ ବେଶୀ ଦିନ ଲୁଚି ରହିପାରିଲାନି ଚଲପତି। ଶେଷରେ ତାର ଜୀବନ ଗଲା। ନୂଆପଡ଼ାର ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।